ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ରେଗଡ଼ା ପଞ୍ଚାୟତରେ ଆଇଆର୍ଏଲ୍ ସଂଗଠନ ତରଫରୁ 10 ଦଫା ଦାବି ନେଇ ଘେରାଉ କରିଥିଲେ। ଏହି ଗଣଧାରଣା ବିକ୍ଷୋଭ ପ୍ରଦର୍ଶନ ସମୟରେ ସ୍ଥାନୀୟ ଗ୍ରାମମାନଙ୍କରୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ତଥା ଆଦିବାସୀ, ଗରିବ, ଦଳିତ ଓ ଖଟିଖିଆ ଆଦି ଲୋକମାନେ ଯୋଗଦାନ କରିଥିଲେ। ତେବେ ଏହି 10 ଦଫା ଦାବି କଣ ରହିଥିଲା ଏବଂ 15 ଦିନ ଭିତରେ ପୂରଣ ନହେଲେ ପଞ୍ଚାୟତ ଅଫିସ ତାଲା ପଡ଼ିବ ବୋଲି ଚେତାବନୀ ଯେଉଁ ଦିଆଯାଇଥିଲା, ତାର ସ୍ୱତନ୍ତ୍ର ବିବରଣୀ ଆମ ରାୟଗଡ଼ା ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟରେ ଆସନ୍ତୁ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆଦିବାସୀ ଭାଇ ଏକ ହୁଅ, ଇନକଲାବ ଜିନ୍ଦାବାଦ। ସମସ୍ତଙ୍କୁ ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦେବା ଆମର ଦାବି। ସମସ୍ତଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବା ଆମର ଦାବି। ଏମଜିଏନଆରଜିରେ 200 ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଇନକଲାବ ଜିନ୍ଦାବାଦ। ଆଇଆରଏଲ ଜିନ୍ଦାବାଦ। ଅଖିଳ ଭାରତୀୟ ଗ୍ରାମୀଣ କ୍ଷେତ୍ର ପରିବାର 50 କିଲୋ ଚାଉଳ ଯୋଗାଇ ଦେବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଆଇଆରଏଲ ଜିନ୍ଦାବାଦ। ଅଖିଳ ଭାରତୀୟ କ୍ଷେତ ମଜଦୁର ସଭା ଜିନ୍ଦାବାଦ। ପ୍ରତ୍ୟେକ ପରିବାରକୁ ରାସନ କାର୍ଡ ଯୋଗାଇ ଦେବା ଆମର ଦାବି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରେଗଡ଼ା ପଞ୍ଚାୟତର କାର୍ଯ୍ୟାଳୟରେ। ଏଠାରେ ରେଗଡ଼ା ପଞ୍ଚାୟତର ଜନସାଧାରଣ, ଗରିବ ଲୋକମାନେ ଆସି ଗଣଧାରଣା ଦେଇଛନ୍ତି। କ'ଣ ସବୁ କାରଣ ରହିଛି, ଆସନ୍ତୁ ସେମାନଙ୍କଠାରୁ ପଚାରି ବୁଝିବା। ଆସନ୍ତୁ ତାଙ୍କର ନେତାଙ୍କ ଠାରୁ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ତିରୁପତି ଗମାଙ୍ଗ, ଅଖିଳ ଭାରତୀୟ କ୍ଷେତ ମଜଦୁର ସଭାର କେନ୍ଦ୍ର କମିଟି ସଭ୍ୟ। ଆଜି ରେଗଡ଼ା ପଞ୍ଚାୟତରେ 10 ଦଫା ଦାବି ନେଇକରି ବର୍ତ୍ତମାନ ହେଉଛି ଆମେ ସରପଞ୍ଚକୁ ଦାବି ଉପସ୍ଥାପନ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ସାରା ଦେଶ ଏବଂ ସାରା ଓଡ଼ିଶାର ହେଉଛି କ୍ଷେତମୂଲିଆ ଲୋକଙ୍କ ଉପରେ ହେଉଛି ଗୋଟେ କେନ୍ଦ୍ରୀୟ ଆଇନ ପ୍ରଣୟନ ହେଇପାରୁନି, ଯାହାକି ଦେଶର କ୍ଷେତମୂଲିଆ ଲୋକମାନେ ସଙ୍କଟରେ ପଡ଼ିଛନ୍ତି। ଏମଜିଏନ୍ଆରଜିରେ ଯେଉଁଭଳି ଭାବରେ ବ୍ୟାପକ ଭାବରେ ଦୁର୍ନୀତି ହେଉଛି ପଞ୍ଚାୟତରେ, ଆଜି ଶ୍ରମିକ ଲୋକମାନେ, ଯେଉଁ ଶ୍ରମିକ ଆଜି ଜବ୍ କାର୍ଡ଼ ସେମାନେ ଧରିକି ଆସିଛନ୍ତି ଫାଙ୍କା, ସେମାନେ କିଛି କାମ ପାଇପାରୁନାହାନ୍ତି ଏବଂ ସରପଞ୍ଚ, ଡବ୍ଲ୍ୟୁଓ ଏବଂ ଏ ସରକାର କଳ ହେଉଛି ସବୁ କଣ୍ଟ୍ରାକ୍ଟର ଲୋକମାନଙ୍କୁ କାମ ଦେଉଛି। ତେଣୁ ଆମେ ଦାବି କରୁଛୁ, ଏମଜିଏନ୍ଆରଜିରେ ଅତି ଶୀଘ୍ର ହେଉଛି ସେମାନଙ୍କୁ କାମ ଯୋଗାଇ ଦେବା ପାରେ ଏବଂ ଏମଜିଏନ୍ଆରଜିରେ ଶ୍ରମିକମାନଙ୍କୁ ଦିନ ମଜୁରୀ ଭାବରେ ହେଉଛି 500 ଟଙ୍କା ଯୋଗାଇ ଦେବା ପରେ ଏବଂ ସେମାନଙ୍କୁ 200 ଦିନ କାମ ଯୋଗାଇ ଦେବା ପରେ ହେଉଛି ଆମେ ଦାବି କରୁଛୁ। ତା ସହିତ ଏ ଅଞ୍ଚଳର ବର୍ତ୍ତମାନ ରେଗଡ଼ା ପଞ୍ଚାୟତର ହେଉଛି ଯେଉଁମାନେ ପେନ୍ସନ୍ ପାଉଛନ୍ତି, ଆମେ ଦାବି କରୁଛୁ ସେମାନଙ୍କୁ 500 ବଦଳରେ ହେଉଛି 1000 ଟଙ୍କା ଦିଆଯାଉ। ଆଦିବାସୀ ଗରିବ, ଦଳିତ ଗରିବ ଲୋକମାନେ ଜଙ୍ଗଲ ଜମିରେ ବସବାସ କରୁଛନ୍ତି, ସେମାନଙ୍କ ଘରଡିହ ପଟ୍ଟା ନାହିଁ। ଅତି ଶୀଘ୍ର ଘରଡିହ ପଟ୍ଟା, ଜଙ୍ଗଲ ଜମିର ପଟ୍ଟା ସେମାନଙ୍କୁ ଯୋଗାଇ ଦିଆଯାଉ। ରେସନ କାର୍ଡ଼ ଧାରୀମାନଙ୍କୁ ସେମାନେ 50 କେଜି ଚାଉଳ ଅତି ଶୀଘ୍ର ସେମାନଙ୍କୁ ଯୋଗାଇ ଦେବେ। ଗାଁକୁ ରାସ୍ତା, ପିଇବା ପାଣି, କେଉଁଠି ପୋଖରୀ ନାହିଁ। ଅତି ଶୀଘ୍ର ସରପଞ୍ଚ 15 ଦିନ ଭିତରେ ସମାଧାନ ଯଦି ନ କରନ୍ତି, ତାହେଲେ ଆଦିବାସୀ ଲୋକ, କ୍ଷେତମୂଲିଆ ଲୋକ ନିଶ୍ଚିତ ଭାବରେ ରାଜରାସ୍ତାକୁ ଉଠିବେ। ସେଇଟା ସରକାର ସମ୍ଭାଳିବେ। ସେଥିପାଇଁ ହେଉଛି ଆମେ ଦାୟୀ ରହିବୁ ନାହିଁ। ସରପଞ୍ଚ ଏବଂ ଡବ୍ଲ୍ୟୁଓ ଏବଂ ବିଡ଼ିଓ ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବ। ଏଇଟା ଆମେ ଚେତାଇ ଦେଉଛୁ।
ବର୍ତ୍ତମାନ ଆମ ସହିତ ରେଗଡ଼ା ପଞ୍ଚାୟତର ସରପଞ୍ଚ ମହୋଦୟା ଅଛନ୍ତି। ତାଙ୍କୁ ପଚାରି ବୁଝିବା ସେ ଆଜିର ଏଇ ଗଣଧାରଣା ଉପରେ କ'ଣ କହିବେ। ମ୍ୟାଡ଼ାମ, ଆପଣଙ୍କ ପରିଚୟ କୁହନ୍ତୁ।
ରେଗଡ଼ା ସରପଞ୍ଚ ବୃନ୍ଦାବତୀ ପାଟିକା।
ଆଚ୍ଛା, ଆପଣଙ୍କର ଏଇ ଯୋଉ ପଞ୍ଚାୟତ କାର୍ଯ୍ୟାଳୟରେ ଯୋଉ ଗଣଧାରଣା ଦିଆଯାଇଛି, ୟା ଉପରେ ଆପଣ କ'ଣ କହିବେ?
ଏ ଉପରେ ଯୋଉ ପଞ୍ଚାୟତ ଲେବର କହୁଛି, ସେ କାମଟା ମୁଁ କରିପାରୁଛି, କରିପାରିବି ମଧ୍ୟ। ଯୋଉ 200 ଟଙ୍କା ତ ଏବେ ଦିଆହଉନି ନା, ଯୋଉ ମଜୁରୀ, ଲେବର ମଜୁରୀ। ତାପରେ ପେନସନ୍ ବୋଲି କହୁଛନ୍ତି, ସେ ପେନସନ୍ ଯେତିକି ଯୋଉ ଦାବି କରୁଛନ୍ତି ସେତିକି ମଧ୍ୟ ନାହିଁ। ସରକାର ଯୋଉ ନିୟମରେ କହିଛନ୍ତି, ସେ ନିୟମରେ ଦିଆହଉଛି।
ମ୍ୟାଡ଼ାମ, ଆପଣଙ୍କର ଯେ ଜବ୍ କାର୍ଡ ଧାରୀ ମାନେ ଏପର୍ଯ୍ୟନ୍ତ ସେମାନେ କାମ ପାଇନାହାନ୍ତି, ତା ଉପରେ ଆପଣ କ'ଣ କହିବେ?
ମାଟି କାମ ମିଳିଲା ବେଳକୁ ତାଙ୍କେ ମଧ୍ୟ ପଛୁଆ। ଆମ ଲୋକ ହେଲେ ମଧ୍ୟ ମାଟି କାମ କର, କେତେ କମ ଟଙ୍କା ଅଛି ନା ମାଟି କାମ କରିବା ପାଇଁ।
ସେମାନେ ଦାବି ରଖୁଛନ୍ତି ଆପଣ 15 ଦିନ ଭିତରେ ଆଉ ସେମାନଙ୍କ ସାଧାରଣ ମୌଳିକ ମୌଳିକ ସୁବିଧା ଆପଣ ଯୋଗାଇବେ?
ମ୍ୟାଡ଼ାମ କୁହାହବ କୁହାହବ, ତୁମେ କର କାମ। ଯୋଗାଇବେ।
ଯାହା ଆପଣଙ୍କ ଦ୍ୱାରା ହେଇପାରିବ?
ହଁ।
ଅଖିଳ।
ଭାରତ କ୍ଷେତ ମଜଦୁର ସଭା, ଯେଉଁଟାକି ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ବର୍ତ୍ତମାନ ହେଉଛି 10ଟା ଦାବି ଦେଇଛି। ଯେଉଁମାନେ ଜବ୍ କାର୍ଡ଼ଧାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ କାମ ମିଳିପାରୁନି। କାହିଁକି ମିଳିପାରୁନି, କାହିଁକି ନାହିଁ? ଆପଣ ସରପଞ୍ଚ ହିସାବରେ, ଡବ୍ଲ୍ୟୁ ହିସାବରେ ହେଉଛି ଏଠି ବର୍ତ୍ତମାନ ହେଉଛି ଆପଣ ସମାଧାନଟା କରିବେ। ଆମେ ଆସିଛୁ, ଆପଣ ଆମକୁ ବୁଝେଇବାର ଅଛି କାହିଁକି ବର୍ତ୍ତମାନ କାମ ମିଳିନି। କାମଟା ବର୍ତ୍ତମାନ କଣ୍ଟ୍ରାକ୍ଟର ଲୋକମାନଙ୍କୁ ମିଳୁଛି ନା କାହା ପାଖରେ ମିଳୁଛି କିସ ଯେ ଲୋକ ସନ୍ଦେହ। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କାହିଁକି ମିଳିନି?
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।